ଜଗନ୍ନାଥ ମନ୍ଦିର, ଏହି ନାଁ ଶୁଣିଲେ ଆମ ମନକୁ କ'ଣ ଆସେ? ହୁଏତ ଏକ ପ୍ରାଚୀନ ସ୍ମାରକୀ, କିନ୍ତୁ ଏହା ତାଠୁ ବହୁତ ଅଧିକ। ଏହା ଭିତରେ ଲୁଚି ରହିଛି ଇଞ୍ଜିନିୟରିଂର କମାଲ, ଦୁନିଆର ସବୁଠୁ ବଡ଼ ରୋଷେଇଶାଳା ଆଉ ଏକ ବହୁତ ଗଭୀର ଦର୍ଶନ। ତେବେ ଚାଲନ୍ତୁ, ଆଜି ଆମେ ଏହି ମନ୍ଦିରର କିଛି ଅଜଣା ରହସ୍ୟକୁ ଗୋଟିଏ ପରେ ଗୋଟିଏ ଖୋଲିବା।
ଆଚ୍ଛା, ତେବେ ଆମ ଯାତ୍ରା କେମିତି ଆଗକୁ ବଢ଼ିବ, ତାର ଗୋଟେ ଛୋଟ ଝଲକ ଦେଖିନେବା। ଆମେ ଆଗ ଦେଖିବା ଏହାର ଇଞ୍ଜିନିୟରିଂର କମାଲ, ତାପରେ ଯିବା ବିଶ୍ୱର ସବୁଠୁ ବଡ଼ ରୋଷେଇଶାଳାକୁ, ଆଉ ସେଇଠୁ ଜାଣିବା ଦେବତାଙ୍କ ନବକଳେବର ବିଷୟରେ, ଆଉ ଶେଷରେ ଦେଖିବା କେମିତି ମନ୍ଦିର ବାହାରେ ବି ପ୍ରଭୁଙ୍କ କୃପା ବରସୁଛି।
ତେବେ ଚାଲନ୍ତୁ, ଆମର ଯାତ୍ରା ଆରମ୍ଭ କରିବା ମନ୍ଦିରର ବାହାରୁ, ଯେଉଁଠି ଏହାର ବିଶାଳତା ଆଉ ସ୍ଥାପତ୍ୟ କଳା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଏହା ପ୍ରକୃତରେ ବିଶ୍ୱାସର ଏକ ମଜବୁତ ଦୁର୍ଗ। କଳ୍ପନା କରନ୍ତୁ, ଏହାର ମୁଖ୍ୟ ମନ୍ଦିର, ଯାହାକୁ ଆମେ ଶିଖର ବା ବିମାନ ବୋଲି କହୁ, ତାର ଉଚ୍ଚତା ହେଉଛି ପୂରା 214 ଫୁଟ। ଆଜିକୁ ପ୍ରାୟ 1000 ବର୍ଷ ତଳେ ବିନା କୌଣସି ଆଧୁନିକ ମେସିନ୍ରେ ଏତେ ଉଚ୍ଚା ନିର୍ମାଣ, ଏହା ନିଶ୍ଚିତ ଭାବରେ ସେ ସମୟର ନିର୍ମାଣ କଳାର ଏକ ଚମତ୍କାର ନମୁନା। କିନ୍ତୁ ପ୍ରଶ୍ନ ଉଠୁଛି, ଏହା କ'ଣ କେବଳ ଗୋଟିଏ ସୁନ୍ଦର କାରୁକାର୍ଯ୍ୟ? ନା, ଏହି ବିଶାଳ ପଥରର ଗଠନ ଭିତରେ ଏମିତି ଏକ ରହସ୍ୟ ଲୁଚି ରହିଛି, ଯାହା ଏହାର କଳା କିମ୍ବା ଆଧ୍ୟାତ୍ମିକତାଠାରୁ ବହୁତ ଆଗରେ ଅଛି।
ଏବେ ଦେଖନ୍ତୁ ସବୁଠୁ ମଜାଦାର କଥା। ବାମପଟେ ଅଛି ଆମର ପ୍ରାଚୀନ ଜ୍ଞାନ, ଆଉ ଡାହାଣପଟେ ଆଧୁନିକ ବିଜ୍ଞାନ। ଆମ ପୂର୍ବଜମାନେ ବାସ୍ତୁଶାସ୍ତ୍ର ଅନୁସାରେ ସମମିତି ମାନେ ସିମେଟ୍ରି ଉପରେ ଜୋର ଦେଉଥିଲେ, ଆଉ ଆଜିର ସିସ୍ମିକ୍ ଇଞ୍ଜିନିୟରିଂ ବା ଭୂକମ୍ପ ବିଜ୍ଞାନ ବି ଠିକ୍ ସେଇଆ କହୁଛୁ। ସିମେଟ୍ରିକାଲ ଡିଜାଇନ୍ ଭୂକମ୍ପ ବେଳେ ବିଲ୍ଡିଂକୁ ମୋଡ଼ି ହେବାରୁ ବଞ୍ଚାଏ। ସେମିତି ସେମାନେ ବିନା ସିମେଣ୍ଟରେ ପଥରକୁ ଇଣ୍ଟରଲକ୍ କରି ଯୋଡ଼ୁଥିଲେ, ଯାହା ଆଜିର ଫ୍ଲେକ୍ସିବଲ୍ ଜଏଣ୍ଟସ୍ ଭଳି କାମ କରେ, ମାନେ ଭୂକମ୍ପର ଝଟକାକୁ ସହିନିଏ। ଆଉ ତଳେ ବାଲିର ମୋଟା ସ୍ତର, ଠିକ୍ ଆଜିକାଲିର ବେସ୍ ଆଇସୋଲେସନ୍ ଟେକ୍ନିକ୍ ପରି। କେତେ ଆଶ୍ଚର୍ଯ୍ୟର କଥା ନୁହେଁ କି?
ତେବେ ମୋଟାମୋଟି କହିବାକୁ ଗଲେ ସେମାନେ କେତେ ଚତୁର ଥିଲେ। ଗୋଟେ ଚଉଡ଼ା ଆଉ ମଜବୁତ ମୂଳଦ୍ୱାର ଉପରେ ପୂରା ମନ୍ଦିର ତିଆରି କଲେ, ଯାହାଫଳରେ ଗ୍ରାଭିଟିର କେନ୍ଦ୍ର ତଳକୁ ରହିଲା, ଆଉ ଯେମିତି ଯେମିତି ଉପରକୁ ଗଲେ ମନ୍ଦିରକୁ ସରୁ କରିଦେଲେ, ଯେମିତି ଓଜନ କମିଯିବ ଆଉ ସହଜରେ ଓଲଟିବନି। ବିନା ସିମେଣ୍ଟରେ ପଥର ଯୋଡ଼ିବା ଆଉ ତଳେ ବାଲିର କୁଶନ ଦେବା, ଏସବୁ ମିଶି ଏହାକୁ ଏକ ପ୍ରାକୃତିକ ଭୂକମ୍ପ ପ୍ରତିରୋଧୀ ଢାଞ୍ଚା ବନେଇ ଦେଇଛି।
ଚାଲନ୍ତୁ, ଏବେ ଇଞ୍ଜିନିୟରିଂରୁ ବାହାରି ମନ୍ଦିର ପାଚେରୀ ଭିତରକୁ ଯିବା, ଏକ ଏମିତି ଜାଗାକୁ ଯାହା ନିଜର ଆକାର ଆଉ ମହତ୍ତ୍ୱ ପାଇଁ ସାରା ଦୁନିଆରେ ପ୍ରସିଦ୍ଧ। ଆମେ କଥା ହେଉଛେ ବିଶ୍ୱର ସର୍ବବୃହତ୍ ରୋଷେଇଶାଳା ବିଷୟରେ।
ଏଇ କୌଣସି ସାଧାରଣ ରୋଷେଇଶାଳା ନୁହେଁ। କୁହାଯାଏ, ଏଠି ସ୍ୱୟଂ ମା ମହାଲକ୍ଷ୍ମୀ ନିଜେ ସବୁକିଛିର ତଦାରଖ କରନ୍ତି। ଏହା ହେଉଛି ପବିତ୍ର ରୋଷଘର, ଆଉ ଏଠି ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କୁ ସୁଆର କୁହାଯାଏ।
ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? କୁହାଯାଏ, ଏଠାରେ ପ୍ରତିଦିନ ଯେତିକି ବି ଖାଦ୍ୟ ରନ୍ଧାଯାଏ, ତାହା କେବେ ବି କମ୍ କି ବେଶୀ ହୁଏ ନାହିଁ। ଯେତେ ଲୋକ ଆସନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ମହାପ୍ରସାଦ ଠିକ୍ ନିଅଣ୍ଟ ହୋଇଯାଏ, ଟିକିଏ ବି ନଷ୍ଟ ହୁଏନି।
ଏଠିକାର ମହାପ୍ରସାଦ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଲା ଶୁଖିଲା ଭୋଗ, ଯେମିତିକି ଖଇ, ଗଜା, ଯାହାକୁ ଲୋକେ ସାଙ୍ଗରେ ନେଇଯାଆନ୍ତି। ଆଉ ଅନ୍ୟଟି ହେଲା ଶଙ୍ଖୁଡ଼ି ଭୋଗ, ମାନେ ରନ୍ଧା ଖାଦ୍ୟ, ଯେମିତିକି ଅନ୍ନ, ଡାଲି। ଏହାକୁ ସମସ୍ତେ ଆନନ୍ଦ ବଜାରରେ ଏକାଠି ବସି ମାଟି ପାତ୍ରରେ ଖାଆନ୍ତି। ଆଉ ଏଇଠି ହିଁ ଏହାର ପ୍ରକୃତ ମହତ୍ତ୍ୱ ଲୁଚି ରହିଛି। କୌଣସି ଜାତି, ଧର୍ମ, ବର୍ଣ୍ଣର ଭେଦଭାବ ନଥାଏ। ସମସ୍ତେ ସମାନ, ସମସ୍ତେ ଏକ।
ଆଚ୍ଛା, ଏବେ ଆମେ ମନ୍ଦିରର ଆହୁରି ଗଭୀରକୁ ଯିବା ଆଉ ହିନ୍ଦୁ ଧର୍ମର ଏକ ସବୁଠାରୁ ରହସ୍ୟମୟ ଆଉ ଅଦ୍ୱିତୀୟ ପରମ୍ପରା ବିଷୟରେ ଜାଣିବା। ଆମେ କଥା ହେଉଛେ ନବକଳେବର ବିଷୟରେ। ନବ ମାନେ ନୂଆ ଆଉ କଳେବର ମାନେ ଶରୀର। ଏହା ହେଉଛି ସେହି ପବିତ୍ର ରୀତି ଯେଉଁଥିରେ ମହାପ୍ରଭୁଙ୍କ କାଠରେ ତିଆରି ଶରୀରକୁ ବଦଳାଯାଏ, ନୂଆ ଶରୀର ଦିଆଯାଏ। ଏହା ମୃତ୍ୟୁ ଏବଂ ପୁନର୍ଜନ୍ମର ଏକ ଜୀବନ୍ତ ପ୍ରତୀକ।
ଆଉ ଏହି ପୂରା ପ୍ରକ୍ରିୟା ବହୁତ ଜଟିଳ ଆଉ ପବିତ୍ର। ପ୍ରଥମେ ପୁରୋହିତମାନଙ୍କର ଏକ ଦଳ ଏକ ଖାସ୍ ନିମ୍ବ ଗଛ ଖୋଜିବାକୁ ବାହାରନ୍ତି, ଯାହାକୁ ଦାରୁବ୍ରହ୍ମ କୁହାଯାଏ। ସେହି ଗଛ ମିଳିବା ପରେ ମନ୍ଦିର ଭିତରେ ପୂରା ଗୁପ୍ତ ଭାବରେ 21 ଦିନ ଧରି ନୂଆ ମୂର୍ତ୍ତି ତିଆରି କରାଯାଏ। ତାପରେ ଏକ ଗଭୀର ରାତିରେ ପୁରୁଣା ମୂର୍ତ୍ତିରୁ ବ୍ରହ୍ମ ପଦାର୍ଥକୁ ନୂଆ ମୂର୍ତ୍ତିକୁ ସ୍ଥାନାନ୍ତର କରାଯାଏ। ଆଉ ଶେଷରେ ପୁରୁଣା ବିଗ୍ରହମାନଙ୍କୁ ମନ୍ଦିର ଭିତରେ ଥିବା କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ। ଏହା ଦର୍ଶାଏ ଯେ ଦେବତାମାନେ କେବଳ ପଥର ମୂର୍ତ୍ତି ନୁହନ୍ତି, ବରଂ ସେମାନେ ଜୀବନ୍ତ, ଯେଉଁମାନେ ପରିବର୍ତ୍ତନର ଚକ୍ର ଦେଇ ଗତି କରନ୍ତି।
ଆଉ ଦେଖନ୍ତୁ, ଏହି ଗଛ ଖୋଜିବା କେତେ ସୂକ୍ଷ୍ମ କାମ। ପ୍ରତ୍ୟେକ ଦେବତାଙ୍କ ପାଇଁ ଅଲଗା ଅଲଗା ଗଛ ଲୋଡ଼ା, ଯେମିତିକି ଜଗନ୍ନାଥଙ୍କ ପାଇଁ କଳା ରଙ୍ଗର ବକଳ ଥିବା ଗଛ, ଯେଉଁଥିରେ ଶଙ୍ଖ ଓ ଚକ୍ରର ଚିହ୍ନ ଥିବ। ବଳଭଦ୍ରଙ୍କ ପାଇଁ ଧଳା ବକଳ ଥିବା ଗଛ, ଯେଉଁଥିରେ ଲଙ୍ଗଳ ଆଉ ମୁସଳର ଚିହ୍ନ ଥିବ। ପ୍ରତ୍ୟେକ ବିବରଣୀକୁ କେତେ ଯତ୍ନର ସହ ପାଳନ କରାଯାଏ।
ତେବେ ଚାଲନ୍ତୁ ଆମ ଯାତ୍ରାର ଶେଷ ପର୍ଯ୍ୟାୟରେ ପହଞ୍ଚିବା। ଏବେ ଆମେ ମନ୍ଦିରର ଗେଟ୍ ପାଖକୁ ଫେରିଯିବା ଆଉ ଜାଣିବା ଏହାର ସବୁଠୁ ବଡ଼ ଦର୍ଶନ ବିଷୟରେ, ଯାହା ସମସ୍ତଙ୍କୁ ନିଜ ଭିତରେ ସାମିଲ କରେ।
ଆମେ କଥା ହେବା ପତିତ ପାବନଙ୍କ ବିଷୟରେ। ପତିତ ମାନେ ଯିଏ ପତିତ ବା ନିମ୍ନ, ଆଉ ପାବନ ମାନେ ଯିଏ ଉଦ୍ଧାର କରନ୍ତି, ଅର୍ଥାତ୍ ପତିତମାନଙ୍କର ଉଦ୍ଧାରକର୍ତ୍ତା। ଏହି ଗୋଟିଏ ନାଁ ଭିତରେ ହିଁ ସାର୍ବଜନୀନ କୃପାର ଏକ ଗଭୀର ବାର୍ତ୍ତା ଲୁଚି ରହିଛି।
ତେବେ ଏହି ପତିତ ପାବନ କିଏ? ଏହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଏକ ଚିତ୍ର, ଯାହା ସିଂହଦ୍ୱାର ଉପରେ ପତାକାରେ ଲାଗିଛି। ଏହା ବାହାରକୁ ମୁହଁ କରି ରହିଛି, ଯାହାଫଳରେ ଯେଉଁମାନେ କୌଣସି କାରଣରୁ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନେ ବାହାରୁ ହିଁ ପ୍ରଭୁଙ୍କର ଦର୍ଶନ ପାଇପାରିବେ। ଏହା ଏକ ସୁନ୍ଦର ବାର୍ତ୍ତା ଦିଏ ଯେ ପ୍ରଭୁଙ୍କ ଦୃଷ୍ଟିରୁ କେହି ବି ବାଦ୍ ପଡ଼ନ୍ତି ନାହିଁ।
ଏହା ପଛର ଭାବନା ବହୁତ ଗଭୀର। ଯେତେବେଳେ ନିୟମ କାହାକୁ ବାହାରେ ରଖେ, ସେତେବେଳେ ସେ ତାକୁ ନିଜ ଭିତରକୁ ନେଇଯାଆନ୍ତି। ଏହା ହିଁ ମନ୍ଦିରର ମୂଳ ଦର୍ଶନ। ଈଶ୍ୱରଙ୍କ କୃପା କୌଣସି ସୀମା ଭିତରେ ବନ୍ଧା ନୁହେଁ, ଏହା ସମସ୍ତଙ୍କ ପାଇଁ ଖୋଲା। ତେବେ ଶେଷରେ ଜଗନ୍ନାଥ ମନ୍ଦିର ଆମକୁ କେବଳ ସ୍ଥାପତ୍ୟକଳା ଶିଖାଇ ନାହିଁ, ଏହା ଆମକୁ ଶିଖାଏ ଯେ କିପରି ଏକ ନିର୍ମାଣକୁ ହଜାର ହଜାର ବର୍ଷ ପାଇଁ ସ୍ଥାୟୀ କରାଯାଇପାରେ, ଆଉ ତା ସହିତ କିପରି ଏକ ଦର୍ଶନକୁ ସମସ୍ତଙ୍କ ପାଇଁ ଖୋଲା ରଖାଯାଇପାରେ। ଏହା କେବଳ ପଥରର ମନ୍ଦିର ନୁହେଁ, ବରଂ ଏକ ସ୍ଥାୟୀ, ସମସ୍ତଙ୍କୁ ଆପଣେଇ ନେଉଥିବା ବିଚାରର ପ୍ରତୀକ।